ମୁଣ୍ଡ ନୁଆଇଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ଭାରତରେ ରେସିଡେଣ୍ଟ ଅଭିଯୋଗ ଅଧିକାରୀ ଭାବେ ଦେଲା ନିଯୁକ୍ତି। ଅଭିଯୋଗ ଅଧିକାରୀ ଭାବରେ ନିଯୁକ୍ତ ହେଲେ ବିନୟ ପ୍ରକାଶ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ ଅଧିକାରୀଙ୍କୁ କଲା ନିଯୁକ୍ତ। ନୂଆ IT ନିୟମ ପରେ ତତ୍ପରତା ଦେଖାଇଲା ଟ୍ୱିଟର। ଦୀର୍ଘ ଦିନ ଧରି କେନ୍ଦ୍ର ସରକାର ଓ ଟ୍ୱିଟରକୁ ନେଇ ଘମାସାନ ଟକ୍କର ଦେଖିବାକୁ ମିଳିଥିଲା। ଭାରତ ମାନଚିତ୍ରରେ କାଶ୍ମୀରକୁ ନ ଦର୍ଶାଇ ଟ୍ୱିଟର ବିବାଦ ଘେରକୁ ଆସିଥିଲା। କେବଳ ଏହା ନୁହେଁ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ପୋଷ୍ଟ ସହ ବିଭିନ୍ନ ପ୍ରସଙ୍ଗରେ ଚଳାଇଥିଲା ମନମାନି। ହେଲେ ଶେଷରେ ନୂଆ IT ନିୟମ ଆଗରେ ମୁଣ୍ଡ ନୁଆଇବାରେ ବାଧ୍ୟ ହୋଇଛି ଟ୍ୱିଟର। ଏହା ସହ ଟ୍ରାନ୍ସପରେନ୍ସି ରିପୋର୍ଟ ମଧ୍ୟ ପ୍ରକାଶ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ତିନି ଜଣ ମୁଖ୍ୟ କର୍ମଚାରୀ, ମୁଖ୍ୟ ନିୟମ ଅଧିକାରୀ, ନୋଡାଲ ଅଫିସର ଏବଂ ଅଭିଯୋଗ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ 50 ଲକ୍ଷରୁ ଅଧିକ ୟୁଜର୍ସ ଥିଲେ ଅଫିସର ନିଯୁକ୍ତି କରିବା ବାଧ୍ୟତାମୂଳକ ରହିଛି। ଏହାକୁ ନେଇ ଟ୍ୱିଟର ଦିଲ୍ଲୀ ହାଇକୋର୍ଟକୁ ସୂଚନା ଦେଇଛି। ନୂତନ IT ନିୟମ ଅନୁଯାୟୀ ଅଭିଯୋଗ ଅଧିକାରୀ ନିଯୁକ୍ତି ହେବାର 8 ସପ୍ତାହ ଲାଗିବ। ଦିଲ୍ଲୀ ଏଚସିଏରେ ଏକ ନୂତନ IT ନିୟମ ଅନୁଯାୟୀ ଏହି ପ୍ରସଙ୍ଗରେ ସେମାନେ ଆଭିମୁଖ୍ୟ ସ୍ପଷ୍ଟ କରି ଟ୍ୱିଟର କହିଛି, ଏହା ଭାରତରେ ଏକ ଯୋଗାଯୋଗ କାର୍ଯ୍ୟାଳୟ ସ୍ଥାପନ କରିବାର ପ୍ରକ୍ରିୟାରେ ରହିଛି। ସେପଟେ ଆଉ ଚଳିବନି ମନମାନି। ଏଣିକି ମନଇଚ୍ଛା ପୋଷ୍ଟ କରିପାରିବେନି ୟୁଜର୍ସ। ଏହା କଲେ କଣ୍ଟେଣ୍ଟ ଅଟୋମେଟିକ ରିମୁଭ୍ ହୋଇଯିବ। ହିଂସା, ଅଶ୍ଳୀଳତା, ବେଆଇନ ପୋଷ୍ଟ ଡିଲିଟ୍ ହେବ। ଯୌନ ସମ୍ପର୍କିତ କଣ୍ଟେଣ୍ଟ ପୋଷ୍ଟ କଲେ ଅଟୋମେଟିକ ଭାବେ ହେବ ଡିଲିଟ୍। ଏହାକୁ ନେଇ ୟୁଜର୍ସକୁ ସୂଚନା ପ୍ରଦାନ କରାଯିବ। ଏହି ସବୁ ପୋଷ୍ଟକୁ ନେଇ ୟୁଜର୍ସ ମାନେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏହି ନିୟମ କେତେକ ଦେଶରେ ପୂର୍ବରୁ ଲାଗୁ ହୋଇସାରିଛି। ତେବେ ଏହି ନିୟମ ଫଳରେ ଆଗକୁ ସୋସିଆଲ ମିଡିଆ ସୁଚାରୁ ରୂପେ ପରିଚାଳିତ ହୋଇପାରିବ। Bureau report, MBC news.